ଭୁବନେଶ୍ବର ସାଲିଆ ସାହିରୁ ବିପୁଳ ପରିମାଣର ମଦ ଓ ମଦ ତିଆରି ସାମଗ୍ରୀ ଜବତ। ମୋବାଇଲ ଅବକାରୀ ସ୍କ୍ୱାଡ ଓ ନୟାପଲ୍ଲୀ ପୋଲିସର ମିଳିତ ଚଢାଉ। ୪୦୦ ମଦ ତିଆରି ହାଣ୍ଡି ସହ ୧୦୦୦ ଲିଟର ମଦ ଓ ବାଇକ୍ ଜବତ ହୋଇଛି। ଏହାସହ ୧୧ହଜାର ଲିଟର ପୋଚ ନଷ୍ଟ କରିଛି ପୋଲିସ। ବେଆଇନ ଭାବେ ମଦ ତିଆରି ଅଭିଯୋଗରେ ୩ ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ଅବକାରୀ ବିଭାଗ ସାଲିଆ ସାହିରେ ବାରମ୍ବାର ଚଢାଉ କରିଥିଲେ ବି ଦେଶୀ ଓ ଚାଉଲି ମଦ କାରବାର ବନ୍ଦ ହୋଇନି। ପୁଣି ସାଲିଆ ସାହିରୁ ବିପୁଳ ମଦ ଜବତ ହୋଇଛି। ଭୁବନେଶ୍ବର ସାଲିଆ ସାହିରୁ ବିପୁଳ ପରିମାଣର ମଦ ଓ ମଦ ତିଆରି ସାମଗ୍ରୀ ଜବତ ହୋଇଛି। ମୋବାଇଲ ଅବକାରୀ ସ୍କ୍ୱାଡ ଓ ନୟାପଲ୍ଲୀ ପୋଲିସର ମିଳିତ ଚଢାଉ। ୪୦୦ ମଦ ତିଆରି ହାଣ୍ଡି ତା ସହିତ ୧୦୦୦ ଲିଟର ମଦ ଓ ବାଇକ୍ ମଧ୍ୟ ଜବତ ହୋଇଛି। ଏହା ସହିତ ୧୧ହଜାର ଲିଟର ପୋଚ ନଷ୍ଟ କରାଯାଇଛି। ବେଆଇନ ଭାବେ ମଦ ତିଆରି ଅଭିଯୋଗରେ ୩ ଜଣଙ୍କୁ ଗିରଫ କରାଯାଇଛି। ପୁଣି ସାଲିଆ ସାହିର ବିପୁଳ ମଦ ଜବତ ହୋଇଛି। ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପୋଲିସ ଅନେକ ଗୁଡ଼ିଏ ମଦ ବ୍ୟବହାର ସାମଗ୍ରୀ ଯାହାକି ମଦ ତିଆରିରେ ବ୍ୟବହୃତ ହୋଇଥିଲା ସେସବୁକୁ ଜବତ କରିଛି। ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଅନେକ ଗୁଡ଼ିଏ ମଦ ପ୍ରସ୍ତୁତ ପାଇଁ ଯେଉଁ ହାଣ୍ଡି ଏବଂ ପୋଚକୁ ମଧ୍ୟ ନଷ୍ଟ କରାଯାଇଛି। ୧୧ହଜାର ଲିଟର କୁହାଯାଉଛି ପୋଚ ନଷ୍ଟ କରାଯାଇଛି। ଏବଂ ଭୁବନେଶ୍ବର ସାଲିଆ ସାହିର ଏ ଚିତ୍ର ଆମେ ଦେଖୁଥିଲେ। ସାଲିଆ ସାହିରୁ ବିପୁଳ ପରିମାଣର ମଦ ତିଆରି ସାମଗ୍ରୀ ଜବତ ହୋଇଛି। ମୋବାଇଲ ଅବକାରୀ ସ୍କ୍ୱାଡ ଏବଂ ନୟାପଲ୍ଲୀ ପୋଲିସର ମିଳିତ ଚଢାଉରେ ଏସବୁକୁ ଜବତ କରାଯାଇଛି। ୪୦୦ ମଦ ତିଆରି ହାଣ୍ଡି ଏବଂ ୧୦୦୦ ଲିଟର ମଦ ତା ବାଇକ୍ ମଧ୍ୟ ଜବତ ହୋଇଛି। ଏହା ସହିତ ୧୧ହଜାର ଲିଟର ପୋଚକୁ ନଷ୍ଟ କରାଯାଇଛି।